ଜୀବନରେ ଯେତେ ଯାହା କଲେ ବି ପ୍ରଶଂସା ନାହିଁ। ଥରେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରେ ଜଣେ ଚାକରାଣୀ ରହୁଥିଲେ। ଥରେ ସାର୍ ଜଣକ ପଚାରିଲେ, ଆଜି ପିଲାମାନଙ୍କୁ କ'ଣ ଖାଇବାକୁ ଦେଇଥିଲୁ? ଚାକରାଣୀ ଜଣକ କହିଲା, ସ୍କୁଲ ଟିଫିନରେ ପରଟା ସହିତ ଗୋଟାଏ ଗୋଲାପଜାମୁନ ଦେଇଥିଲି। ଏହା ଶୁଣି ସାର୍ ଜଣକ ବିରକ୍ତ ହୋଇ କହିଲେ, ନା ନା, ସେ ମିଠା ଫିଠା ଦେବୁନି, ପିଲାଙ୍କୁ ଡାଇବେଟିସ୍ ହେଇଯିବ। ତା ପରଦିନ ମଧ୍ୟାହ୍ନରେ ପୁଣି ପଚାରିଲେ, ଆଜି ପିଲାଙ୍କୁ କ'ଣ ଖାଇବାକୁ ଦେଇଥିଲୁ? ଚାକରାଣୀ କହିଲା, ଭାତ, ଡାଲି, ଭଜା ସାର୍। ସାର୍ ଜଣକ ବିରକ୍ତ ହୋଇ କହିଲେ, ଏଥିରେ ଭିଟାମିନ୍ ଅଛି? ପିଲା ବଢ଼ିବେ କେମିତି? ଏହା କହି ସାର୍ ଜଣକ ବିରକ୍ତ ହୋଇ ଚାଲିଗଲେ। ତୃତୀୟ ଦିନ ପୁଣି ଅଫିସରୁ ଫେରି ପଚାରିଲେ, ଆଜି ପିଲାଙ୍କୁ କ'ଣ ଖାଇବାକୁ ଦେଇଛୁ? ଚାକରାଣୀ କହିଲା, ସାର୍, ଆଜି ଅରୁଆ ଭାତ ସହିତ ଡାଲମା ଆଉ ପନିର ଦେଇଥିଲି। ଏହା ଶୁଣି ସାର୍ ବିରକ୍ତ ହୋଇ କହିଲେ, ନା ନା, ପନିରରେ ବହୁତ ପ୍ରୋଟିନ୍ ଅଛି, ଏମିତିରେ ବି ସେମାନେ ବହୁତ ମୋଟା, ତେଣୁ ଏସବୁ ଦେବୁନି। ତାପରେ ଆସିଲା ଛୁଟି ଦିନ। ସାର୍ ଆଉ ମ୍ୟାଡ଼ାମ୍ ଉଭୟ ଘରେ ରହିଲେ। ଭାବିଲି, ମୁଁ ତ ମୂର୍ଖ ଲୋକ, ବଡ଼ ବଡ଼ିଆ ଛୁଆଙ୍କ ଦାୟିତ୍ୱ ନେଇପାରୁନି। ଆଜି ଦେଖେ ତାଙ୍କ ମା ତାଙ୍କୁ କ'ଣ ଦେବେ। ମ୍ୟାଡ଼ାମ୍ ଜଣକ କ'ଣ କଲେ ନା, ପରଟା ତଳେ ଲୁଚେଇକି ଗୋଟାଏ ଗୋଲାପଜାମୁ ପିଲାଙ୍କୁ ଦେଲେ। ଦ୍ୱିପହରେ ଭାତ ପନିର ଆଉ ରାତିରେ ରୁଟି ଚିଲି ପନିର। ତେଣୁ କହିବାର କଥା ଏଠି ଏଇଆ ଯେ, ତମେ ଯାହା କଲ ଲୀଳା, ଆମେ ଯାହା କଲୁ କିଳା।